ଅଲ୍ ଓଡ଼ିଶା ଜି.ପି.ଏଲ.ଏଫ. ମିଶନ ଶକ୍ତି କର୍ମୀ ସଂଘ ପକ୍ଷରୁ ଓଡ଼ିଶା ଜୀବିକା ମିଶନ ଅଫିସ ଆଗରେ ଧାରଣା ଦେଇଛନ୍ତି ଶତାଧିକ କମ୍ୟୁନିଟି ସପୋର୍ଟ ଷ୍ଟାଫ୍। ସେମାନେ ଅଭିଯୋଗ କରିଛନ୍ତି, 5 ମାସ ହେଲା ଦରମା ମିଳିନି, କେମିତି ଘର ପରିବାର ଚଳାଇବୁ? ଦରମା ଅଭାବରୁ ଅବସ୍ଥା ଖରାପ ହେଲାଣି। ପ୍ରତିବାଦରେ ଆଜି ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଧାରଣା ଦେଇଛନ୍ତି। ସିଧାସଳଖ ଆଲୋଚନା କରିବା, ଭୁବନେଶ୍ୱର ରିପୋର୍ଟର ସତ୍ୟଜିତ ସେନ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଶତାଧିକ ମିଶନ ଶକ୍ତିର କର୍ମୀ ଇଏ ଆନ୍ଦୋଳନ କରୁଛନ୍ତି, ସପୋର୍ଟ ଷ୍ଟାଫ୍ଙ୍କର ଏ ଆନ୍ଦୋଳନ ଆମେ ଦେଖିବାକୁ ମିଳୁଛୁ। କ'ଣ ପ୍ରତିବାଦ ରହିଛି ତାଙ୍କର ଏବଂ ଦାବି କ'ଣ କରୁଛନ୍ତି ସେମାନେ?
ଦେଖନ୍ତୁ, ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ଏ ହେଉଛି ଆପଣଙ୍କର ମିଶନ ଶକ୍ତି ଅଫିସ ସମ୍ମୁଖର ଦୃଶ୍ୟ ରହିଛି। ଆପଣ ଦେଖିପାରୁଥିବେ ଶତାଧିକ ଆପଣଙ୍କର ମିଶନ ଶକ୍ତିର ଯେଉଁ ସାରା ଓଡ଼ିଶା ସାରା ଯେଉଁ 6 ଗୋଟି ସପୋର୍ଟ ଷ୍ଟାଫ୍ ରହିଛନ୍ତି, ସେମାନେ ଆଜି ଧାରଣା ଦେଇଛନ୍ତି। ଏବଂ ଆପଣ ଦେଖନ୍ତୁ, ଏ ହେଉଛି ସିଧାସଳଖ ଦୃଶ୍ୟ ରହିଛି। ଏଥିରେ ଆପଣଙ୍କର MBK, CRP ଏବଂ ବ୍ୟାଙ୍କ ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର, LSPର ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍କୁ ପାଖାପାଖି 5 ମାସରୁ ଅଧିକ ହେବ ଦରମା ମିଳିନାହିଁ। ସେଥିପାଇଁ ବୋଧେ ସେମାନଙ୍କର ଆଜି ଧାରଣା ରହିଛି। କ୍ୟାମେରା ପର୍ସନ ଗୌରୀଙ୍କୁ କହିବି ଦୃଶ୍ୟ ଦେଖିବାକୁ ଚାହିଁବି। ଗାନ୍ଧୀଙ୍କ ଫଟୋକୁ ଉପରେ ଫୁଲମାଳ ଦେଇକି ସେମାନେ ଏବେ ଧାରଣାରେ ବସିଛନ୍ତି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ। ଆପଣ ଦେଖନ୍ତୁ, ରାଜ୍ୟ ସାରା 6 ଗୋଟି ସପୋର୍ଟ ଷ୍ଟାଫ୍, ପାଖାପାଖି ହଜାର ହଜାର ସଂଖ୍ୟାରେ ମହିଳାମାନେ ଏବେ ଆପଣଙ୍କର OLM ଅଫିସ ସମ୍ମୁଖକୁ ଆସିଛନ୍ତି ଏବଂ ଧାରଣା ଦେଇଛନ୍ତି। ଏବଂ ତାଙ୍କ ସଭାପତି ଆଲୋଚନା କରିବା। ଆଜ୍ଞା, କ'ଣ ଦାବି ରହିଛି? ବିଗତ ଦିନରେ ତ ଆପଣ ରାଜରାସ୍ତା ଘେରାଉ କରିଥିଲେ, ବିଧାନସଭା ସମ୍ମୁଖରେ ବସିଥିଲେ, କ'ଣ ଆପଣ ସମାଧାନ କିଛି ହେଲା ନାହିଁ ନା କିଛି ଆପଣ କିଛି ପଦକ୍ଷେପ ସରକାରଙ୍କ ନିଆଗଲା ନାହିଁ, ଯାହାଫଳରେ ପୁଣି ଥରେ ଆପଣ ଆସିବାକୁ ପଡ଼ିଲା?
ନମସ୍କାର, ମୁଁ ନିରୁପମା ନାୟକ, ଅଲ୍ ଓଡ଼ିଶା ଜି.ପି.ଏଲ.ଏଫ. ମିଶନ ଶକ୍ତି କର୍ମୀ ସଂଘର ସଭାପତି। ତ ଆମେ ଆଜି ବିଗତ 6 ମାସ ହେଲା ଦରମା ପାଇନାହୁଁ। ଆଉ ଆମର ଯେଉଁ ଆଜି ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ 6 ଗୋଟି କ୍ୟାଡ଼ର ଆସିକି ଆମେ OLM ଅଫିସ ଆଗରେ ଆଲୋଚନା ପାଇଁ ମ୍ୟାଡ଼ାମଙ୍କ ସହିତ ଆସିଛୁ। ଆମେ ପୂର୍ବରୁ 2012 ମସିହାରୁ କାର୍ଯ୍ୟ କରିଆଉଛୁ। ଆମେ ସାଲାରୀ ହିସାବରେ ନେଇ ଆସୁଥିଲୁ। ଏବେ ଗାଇଡ଼ଲାଇନ୍ ବାହାର କରିଦେଲେ କି ପରଫର୍ମାନ୍ସ ବୋନସ୍ରେ ଦରମା ନେବ ବୋଲି। ଯେହେତୁ ଆମେ ଫିକ୍ସ ଦରମାରେ ଆଜି ପର୍ଯ୍ୟନ୍ତ କାର୍ଯ୍ୟ କରୁଥିଲୁ, ପରଫର୍ମାନ୍ସ ବୋନସ୍ରେ ପିଲା ନେଉନାହାନ୍ତି। 5 ମାସ ହେଲା କୌଣସି ଜିପିକି ବି ପଇସା ବି ଯାଇନାହିଁ। ଆଉ 6 ମାସ ହେଇଗଲା, ତେଣୁ କରିକି ପିଲାମାନେ କେତେ ଦିନ ଆଉ ଭୋକ ଉପାସରେ ରହିବେ? ବାଧ୍ୟ ହେଇକି ଆସିକି OLM ଅଫିସ ଆଗରେ ବସିଛନ୍ତି।
କେତେ ସଂଖ୍ୟାରେ ଆପଣମାନେ ଧାରଣା ଦେଇଛନ୍ତି ଏବଂ ଅସୁବିଧା କ'ଣ ହେବ? କାରଣ ଆପଣ 6 ଗୋଟି ସପୋର୍ଟ ଷ୍ଟାଫ୍ ମାନେ ରାଜ୍ୟର ସବୁ ବ୍ଲକରେ ଆପଣମାନେ କାମ କରନ୍ତି। କ'ଣ କାମ କରନ୍ତି, କ'ଣ ସରକାର ସୁବିଧା ସୁଯୋଗ ଯୋଗାଇଥାନ୍ତି, ଯାହାଫଳରେ ଆପଣ ଧାରଣା ପରେ କ'ଣ ଅସୁବିଧା ହେଉଛି?
ଆମର ସମସ୍ତ କମ୍ୟୁନିଟି, 6 ଗୋଟି କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଆମେ ଆଜି ଧାରଣାରେ ବସିଛୁ। ଆମେ ସମସ୍ତ ସରକାରଙ୍କର ସମସ୍ତ ଯୋଜନାରେ କାମ କରୁଛୁ। ଆମର ଲାଇଭଲିହୁଡ଼ ମିଶନ, ମିଶନ ଶକ୍ତି, ସବୁ ଦୁଇଟା ବିଭାଗର କାମ ଏଇ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନେ କରୁଛନ୍ତି। କିନ୍ତୁ 6 ମାସ ହେଲା ଦରମା ପାଇନାହାନ୍ତି। ପରଫର୍ମାନ୍ସ ବୋନସର କରିଦେଇଛନ୍ତି ଗାଇଡ଼ଲାଇନ୍। ଛୁଆ ଯେହେତୁ ଫିକ୍ସ ଦରମାରେ ନେଉଥିଲେ, ଏବେ ପରଫର୍ମାନ୍ସ ବୋନସରେ ନେବେ ନାହିଁ ବୋଲି ଆଜି ଆସିକି ବସିଛନ୍ତି। ଆମକୁ ସେ ଫିସ୍
ଦିନ ଧାରଣାରେ ବସିବେ?
ଆଜି ଆମେ ମ୍ୟାଡ଼ାମଙ୍କ ସହିତ ରଖିଛୁ ଆଲୋଚନା। ଯଦି ଆମ କଥା ଆଜି ମାନିଯିବେ ତ ଠିକ୍ ଅଛି, ଯଦି ନ ମାନିବେ ତାହେଲେ ଆମେ ଯେତେ ଦିନ ପର୍ଯ୍ୟନ୍ତ ଆମର କଥା କିଛି ସ୍ଥିର ହୋଇନଥିବ, ଆମେ ସେତେ ଦିନ ପର୍ଯ୍ୟନ୍ତ ଏଠି ବସିବୁ।
ଅସୁବିଧା କ'ଣ ହେଉଛି ଦରମା ନ ପାଇଲା ବେଳକୁ? କାରଣ ଆମ ଗ୍ରାମାଞ୍ଚଳ ସବୁ ସରକାରୀ ସୁବିଧାକୁ ଲୋକଙ୍କ ପାଖରେ ପହଞ୍ଚାନ୍ତି। ଏବେ ଅସୁବିଧା ଆପଣଙ୍କର କ'ଣ?
ଅସୁବିଧା କହିଲେ ଆମେ ଆଗରୁ ପାଉଥିଲୁ, ଗୋଟେ ଫିକ୍ସ ଦରମା ପାଉଥିଲୁ 2025 ମାର୍ଚ୍ଚ ପର୍ଯ୍ୟନ୍ତ, କିନ୍ତୁ ଏପ୍ରିଲ ମାସରେ ତାହା ପରିବର୍ତ୍ତନ କରାହେଇ ପରଫର୍ମାନ୍ସ ବୋନସ୍ରେ କରାହେଲା। ପରଫର୍ମାନ୍ସ ବୋନସ୍ରେ ଆମେ ସେଥିରେ ନେବା ପାଇଁ ରାଜି ନାହୁଁ। ସେଥିପାଇଁ ଆମକୁ ଫିକ୍ସ ଦରମା କରାଯାଉ। ଆମର ଗୋଟିଏ ଦାବି ଆଜି ରହିଛି।
ଦାବି ପୂରଣ ନହେଲା କ'ଣ କରିବେ ଆଜ୍ଞା?
ସମସ୍ତଙ୍କୁ ନମସ୍କାର। ମୁଁ ଅଲ୍ ଓଡ଼ିଶା ଜି.ପି.ଏଲ. କର୍ମୀ ସଂଘର ସମସ୍ତ CRP ମାନଙ୍କର ପ୍ରେସିଡେଣ୍ଟ ଅଛି। ଆଜି ଏଠି ବସିବାର କାରଣ ହେଉଛି ଆମେ ମ୍ୟାଡ଼ାମକୁ ଦେଖା କରିବା ପାଇଁ ଆସିଛୁ।
ଦାବି ପୂରଣ ନ କଲେ କ'ଣ?
ଦାବି ପୂରଣ ଯଦି ନହେଲେ ଆମେ ଆମର ପୁଣି ରାଜରାସ୍ତାକୁ ଓହ୍ଲେଇବୁ। ଆଜିଠାରୁ ଆମେ ଆରମ୍ଭ କଲୁ ଆମ ପ୍ରସିଦ୍ଧ ନାଇଁ, କାମ ଆମେ କରିବୁ, କାମ ବନ୍ଦ କରିନାହୁଁ।
ବନ୍ଦ କରୁଛନ୍ତି? ପ୍ରୋଟେଷ୍ଟ ରହିଲା, କାମ କେମିତି?
ନାଇଁ, ଆମେ ଆମ ଅଥରିଟି ମାନଙ୍କୁ ଆମେ ଜଣେଇକି ଆସିଛୁ। ଯେହେତୁ ପିଲାମାନେ 5 ମାସ ହେଲା ଦରମା ପାଇନାହାନ୍ତି, ପରଫର୍ମାନ୍ସ ବୋନସ୍ରେ ନେବା ପାଇଁ କଲେକ୍ଟର ସାର୍ଙ୍କଠୁ ଆରମ୍ଭ କରିକି BPM, BPC, ଆମ ଡିପାର୍ଟମେଣ୍ଟର ସମସ୍ତ ଅଥରିଟିଙ୍କୁ ଆମେ ଲିଖିତ ଆକାରରେ ଜଣେଇଛୁ, ମ୍ୟାଡ଼ାମକୁ ମଧ୍ୟ ଜଣେଇଛୁ, କିନ୍ତୁ
ଅବହେଳା ହେଲା କି ନୂଆ ସରକାର ଆସିଲା ପରେ?
ନିଶ୍ଚିନ୍ତ। ଆମେ କହିବା କଥା, ଯେତେବେଳେ ପୂର୍ବ ସରକାର ଥିଲେ, ଆମେ 10 ମାସ ହେଲା ଦରମା ପାଇନଥିଲୁ, ସେତେବେଳେ କହୁଥିଲୁ ଆମକୁ ଦରମା ଦିଆଯାଉ, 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 କିନ୍ତୁ ସେତେବେଳେ ଆମେ ଦରମା କେହି ଦେଉନଥିଲେ। ବର୍ତ୍ତମାନ ଆମେ କହୁଛୁ ଆମେ କାମ କରିବୁ, କିନ୍ତୁ ପରଫର୍ମାନ୍ସ ବୋନସ୍ରେ ଆମେ ଦରମା ନେବୁନୁ। ତାହେଲେ କ'ଣ ପାଇଁ ଏ ଡିପାର୍ଟମେଣ୍ଟ ଆମକୁ କହୁଛି ଦରମା ନେଇଯାଅ, ନେଇଯାଅ? ଆମେ ତ ରାଜି ନାହୁଁ ନା। ଆମେ କାମ କରୁଛୁ, ଆମକୁ ଫିକ୍ସ ସାଲାରୀ ଦିଆଯାଉ, ଯେଉଁଟାକି ମହିଳାଙ୍କର ସମ୍ମାନ ରହିବ।
ମହିଳାଙ୍କ ସମ୍ମାନ ରହିବ। ଧାରଣାରେ ବସିଛନ୍ତି ଶତାଧିକ ମହିଳାମାନେ। ଆଜ୍ଞା, ଦୁଃଖ ହେଉଛି, କଷ୍ଟ ହେଉଛି। ନୂଆ ସରକାର ଦୁଃଖ ବୁଝିବା ପାଇଁ କହିଥିଲେ, ଦୁଃଖ ବୁଝିଲେଣି, ପୁଣି ରାଜରାସ୍ତାକୁ ଆସିବାକୁ ପଡ଼ିଲା, ପୁଣି ଅଫିସ ଆଗରେ ରାଜଧାନୀରେ ଧାରଣାରେ ବସିଲେ।
ବସିଲୁ, ଆଉ କ'ଣ କରିବୁ? କିନ୍ତୁ ଅଳି କରିବାକୁ ବସିଛୁ ସରକାରଙ୍କୁ ଯେ ଆମର ପରଫର୍ମାନ୍ସ ବୋନସ୍ ଦରକାର ନାହିଁ, ଆମର ସେଇ ଫିକ୍ସ ସାଲାରୀ ଦିଆଯାଉ। ତାପରେ ବିଭିନ୍ନ ଲେଟର୍ କାଢ଼ୁଛନ୍ତି ପ୍ରତି ମୁହୂର୍ତ୍ତରେ, କହୁଛନ୍ତି ଯେ ଆଗରୁ ଆମର ଗାଇଡ଼ଲାଇନ୍ ଥିଲା, ଏଇ ଯେଉଁ ଭଉଣୀମାନେ ବସିଛନ୍ତି ଗୋଟେ ଆଞ୍ଚଳିକ ମଞ୍ଚର ଗୋଟେ ସିଆର୍ପି। ଯଦି ଆଞ୍ଚଳିକ ମଞ୍ଚକୁ ଉଠାଇ ଦିଆଯାଏ, ରେଭିନ୍ୟୁ ଭିଲେଜ ୱାଇଜ୍ ଗୋଟେ କି ଦୁଇଟା କରାଯାଏ, ତେବେ ଏଇ ଯେଉଁ ଭଉଣୀମାନେ କାମ କରୁଛନ୍ତି 20ଟା 30ଟା ଗ୍ରୁପ୍ ନେଇ, ଏମାନେ କେମିତି କାମ କରିବେ? ଆଙ୍କୁ କ'ଣ ପଦପଦବୀ ଦିଆଯିବ? ଏ କେଉଁ ଜାଗାରେ ସ୍ଥାନ ପାଇବେ? ଆମର ଆଜି ଜାଣିବା କଥା, ଯେଉଁ ଆଞ୍ଚଳିକ ମଞ୍ଚକୁ ଛୋଟେଇ ଦିଆଗଲା, ରେଭିନ୍ୟୁ ଭିଲେଜ ୱାଇଜ୍ କରାଗଲା, ତେବେ ଆଉ ଯେଉଁ ଆବଶ୍ୟକ ଯେଉଁ ସିଆର୍ପି ବାହାରି ପଡ଼ିଲେ ସିଏ କେଉଁଠି ଯାଇକିନି ସେଟିଂ ହେବେ, କେଉଁ କ୍ଷେତ୍ରରେ ସେ କାମ କରିବେ?
କରିବେ? ବାରମ୍ବାର ଆନ୍ଦୋଳନ କରୁଛନ୍ତି, ସରକାର ଶୁଣୁନାହାନ୍ତି। ଆନ୍ଦୋଳନରେ ବସିଲେ, ପୁଣି ଆସିବାକୁ ପଡ଼ିଲା। ଏବେ କ'ଣ କରିବେ ଏବେ ବି ନ
କରିବୁ? ଆମ ପାଇଁ ବର୍ତ୍ତମାନ 50,000 ସିଆର୍ପିରୁ 20,000ଙ୍କର ବ୍ୟବସ୍ଥା ଅଛି, ଆଉ 30,000ଙ୍କର ବ୍ୟବସ୍ଥା ନାହିଁ।
କଥା କହୁଥିଲେ ସରକାର।
ନାହିଁ, 30,000ଙ୍କର ବ୍ୟବସ୍ଥା କିଛି ନାହିଁ। ସେ ବ୍ୟବସ୍ଥା ବିଷୟରେ ସିଏ କୁଆଡ଼େ ଯିବେ ଆମ ମନରେ ସନ୍ଦେହ ଉଠୁଛି। ଆମକୁ ଗୋଟେ ଲେଟର୍ ଦେଇଦିଅନ୍ତୁ ଯେ ଇଏ ଯେତିକି ରହିଛନ୍ତି କେହି ପରିବର୍ତ୍ତନ ହେବେନି କି ବାହାରିବେ ନାହିଁ। ଲେଟର୍ ଦେଇଦେଲେ ତାପରେ ଆମର ସେ ଯେଉଁ ଦେଉଛନ୍ତି ବୋନସ୍ଟି ଦେବାକୁ ଡିକ୍ଲେୟାର କରିଛନ୍ତି, ତାକୁ ସେଇ ଫିକ୍ସ କି ନେଇ ଆସନ୍ତୁ, ଆମେ ଏଠୁ ଉଠିଯିବୁ।
ନିହାତି ଭାବେ ଆପଣ ଦେଖନ୍ତୁ, ଇଏ ହେଉଛି ସିଧାସଳଖ ଦୃଶ୍ୟ। ରାସ୍ତାର ଦୁଇ ପାର୍ଶ୍ୱରେ ବସିକି ରହିଛନ୍ତି, ଧାରଣା ଦିଆଯାଉଛି ଏବଂ ନିଜ ହକ୍ ପାଇଁ।
ଶତାଧିକ କର୍ମୀ ଇଏ ଧାରଣା ଦେଉଛନ୍ତି ଏବଂ ଜିପିଏଲ୍ଏଫ୍ ମିଶନ ଶକ୍ତି କର୍ମୀଙ୍କର ଯାହା ଦୃଢ଼ ଦାବି ରହିଛି ଯେ ବୋନସ୍ ଜାଗାରେ ତାଙ୍କୁ ସ୍ଥାୟୀ ଦରମା ପ୍ରଦାନ କରାଯାଉ, ଯାହାଫଳରେ ମହିଳାମାନେ ଅଧିକ ସଶକ୍ତ ହେବେ, ସମ୍ମାନିତ ମଧ୍ୟ ହେବେ ଏବଂ ଗୋଟିଏ ସମାଜରେ ମୁଖ୍ୟ ଭୂମିକା ନିର୍ଦ୍ଧାରଣ କରିବେ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ। ଅଧିକ
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ 20,000 rupees।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।